ଆସିଛି ସରକାର, ଆସିଛି ପରିବର୍ତ୍ତନ, କିନ୍ତୁ ଆଜି ବି ବଦଳିନି ଅନେକ ଲୋକଙ୍କର ବାସ୍ତବ ଦୁଃଖଦାୟକ ଜୀବନ କାହାଣୀ। ହଁ ଆଜ୍ଞା, ଏବେ ଆସିଛି ଆଲୋକର ପର୍ବ ଦୀପାବଳୀ। କାହା ପାଇଁ ଏହା ଆଲୋକର ପର୍ବ ତ କାହା ପାଇଁ ଆଜି ବି ଅମା ଅନ୍ଧାରର ରାତି। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ଓସିଆ ଗ୍ରାମରେ ରହୁଥିବା ଜଣେ ସ୍ୱାମୀହରା ମହିଳା ଓ ଝିଅର କଥା। ଏହା ହେଉଛି ଏକ ଅସହାୟ ମା ଝିଅଙ୍କ କରୁଣ କାହାଣୀ। ଏହି ଗ୍ରାମରେ ବାସ କରନ୍ତି ଡଲି ବିଶ୍ୱାଳ, ବୟସ 57। ବିବାହର କିଛି ମାସ ପରେ ସ୍ୱାମୀ ଚାଲିଗଲେ। ପେଟରେ 3 ମାସର ଝିଅ, କେହି ନଥିଲେ ସାହାରା। ଡଲିଙ୍କ ବାପା ନିଜର ଗୋଟେ ଛୋଟ ସ୍ଥାନରେ ତାଙ୍କୁ ଆଶ୍ରୟ ଦେଇଥିଲେ, ଆଉ ସେଇଟା ଥିଲା ଗୋଟେ ଗୁହାଳ। ଆଉ ସେଇଠି ଜନ୍ମ ଦେଇଥିଲେ ଝିଅକୁ। 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଘର ପୁଣି ଭାଙ୍ଗି ଯାଇଥିଲା। ଆଉ ସେହି ସମୟରେ 22,000ର ଏକ ଇନ୍ଦିରା ଆବାସ ମିଳିଥିଲା, ଆଉ ସେଥିରେ ଆଜବେଷ୍ଟ ପକାଇ ଇଟା ଯୋଡ଼ି ଘର ଖଣ୍ଡେ କରିଛନ୍ତି। କିନ୍ତୁ ଏହାରି ଭିତରେ ବିତି ଯାଇଛି 25 ବର୍ଷ। ସେଇ ଘର ଏବେ ଆଶ୍ରୟସ୍ଥଳୀ, ଆଉ ମିଳିନି ଫନି ସହାୟତା କି ଆବାସ ଯୋଜନା। ଡଲି ମାଉସୀ ଜଣେ ଅସହାୟ, ଆଉ ସେଥିରେ ଗାଈଟେ ରଖି ଯାହା କିଛି ରୋଜଗାର ହୁଏ ମା ଝିଅ ନିଜର ଗୁଜୁରାଣ ମେଣ୍ଟାନ୍ତି।
25 ବର୍ଷରେ ସ୍ୱାମୀ ଚାଲିଗଲେ। ସେ ଝିଅ ପେଟରେ ଛଞ୍ଚିଥିଲା, ସେ ଝିଅ ଆସି ଏଇଠି ଏଡ଼େ ବଡ଼ ହେଲାଣି। ଆଉ ଏଇ ଭତ୍ତା ପାଉଁଛି। ଏ ଗାଈ ଗୋଟାଏ ରଖିଥିଲି, ଗାଈଙ୍କର ବାଛୁରୀ ଯାହା ହେଇନ୍ତି। ଆଉ ଭତ୍ତା ତ ଏଇ ଗାଈ ଗୋରୁ ଚାଉଳ ଗଣ୍ଡା ମିଳେ। ଆଉ ଝିଅ ଗୋଟିଏ ପଟେ ବର୍ଷା ହେଲା ବେଳେ ବସିବୁ, ସେଠି ମେଘ ଛାଡ଼ିଲେ ପୋଛାପୋଛି କରି ଶୋଇବୁ। ଆଉ କ'ଣ କହିବି? ମହାବାତ୍ୟାରେ ତ ସେ ଯେଉଁ 22,000 ମିଳିଲା ବେଳେ ସେ ଘର ପଇସାରେ ଆଣିକିରି ଗୁହାଳ ଘର ତ କରିଥିଲି ତାକୁ, ସେଇଥିରେ ମୁଁ ଚଳୁଛି। ଆଉ ଘର ମୋତେ କିଛି ବାତ୍ୟା ଘର ଭାଙ୍ଗିଲା ବି ପଇସା ଦେଲେନି। ଆଉ ସେଇ ଗୁହାଳ ସେମିତି କରିକିରି ଆଉ ଘର ତ ପାଷ୍ଟରଟା କରି ସେଇ କାନ୍ଥ ଫାଟିଛି, ସିଟ୍ ଫାଟି ବର୍ଷା ଗଳୁଛି, ଆଉ ସେ ତ କିଛି ଶୁଣୁନାହାନ୍ତି କହିଲେ।
ଏବେ ଜରି ପାଲଟି କିଣିବାକୁ ବି ସକ୍ଷମ ନୁହନ୍ତି ଡଲି। ଫାଇଲିନ୍, ହୁଡ଼ୁହୁଡ଼, ଫନି ଭଳି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ବି ତାଙ୍କୁ ମିଳିନି କୌଣସି ସହାୟତା। ସରକାରୀ ସହାୟତା କହିଲେ କେବଳ ବିଧବା ଭତ୍ତା ଆଉ ରାସନ। ହଁ ଦର୍ଶକ ବନ୍ଧୁ, ଗରିବଙ୍କର ଦୁଃଖ ଦେଖିବାକୁ ଅନେକ ଅଛନ୍ତି, କିନ୍ତୁ ତାଙ୍କ ଦୁଃଖରେ ସହାୟତା ପ୍ରଦାନ ପାଇଁ କେହି ନାହାନ୍ତି। ଶାଗ ପଖାଳ ବାଡ଼ିରେ କିଛି ପରିବା ଓ ପଖାଳ ଭାତ ଏ ମା ଝିଅଙ୍କର ଆହାର। ଆଜବେଷ୍ଟ ଯେଉଁଠି ଦେଖିବ ଫାଟି ଆମେଲା କରିଛି। ବର୍ଷା ଆସିଲେ ତା ଉପରେ କିଛି ଜରି ଭଙ୍ଗା ଆଜବେଷ୍ଟ ପକାଇ ଦିନ କାଟୁଛନ୍ତି ମା ଝିଅ।
ଚାହୁଁଛି ଆମେ ସେତେବେଳେ ଗୋଟେ ଗୁହାଳରେ ଗାଈ ରଖିଛନ୍ତି, ଆମେ ବି ସେଇଥିରେ ରହୁଛୁ ପାଲ ଟାଙ୍ଗିକିରି। ପାଲ ବୋଲି ପୁଣି ମାଗିକିରି ଗାଁ ସଂଘରୁ କିଛି ଲୋକଙ୍କୁ ସହାୟତା ମାଗିଲାରୁ ଦେଇନ୍ତି, କିନ୍ତୁ କୌଣସି ନେତା କି ସରପଞ୍ଚ ଏଇ ବିଷୟରେ ଶୁଣୁନାହାନ୍ତି କି ଯେତେ ବି କହିଲେ ବି କାନ୍ଦୁଣି ମାନ୍ଦୁଣି ହେଲେ ବି ଯାଇକି ଦୌଡ଼ି ଦୌଡ଼ି ଥକିଗଲୁ, ଆଉ କିଛି ବି ହେଲାନି। ତାପରେ ଆଉ ବର୍ଷା ଯେତେବେଳେ ହେଉଛି ଆମେ ସେ ଫଟା ଘରକୁ ଗଲାବେଳକୁ ପାଣି ତ ଜୋରସୋର ଗଳୁଛି, ଏଇ ପାଲ ପଡ଼ିଛି ବୋଲି ଗୁହାଳେ ଆସିକିରି ଆଶ୍ରୟ ନେଉଛୁ। ଯେତେବେଳେ ବି ଆମେ ଘର ଫନି ବାତ୍ୟା ବେଳେ ଭାଙ୍ଗିଲା, ଆମେ ବହୁତ କହିଲୁ, ସେତେବେଳକୁ କେହି ବି ଶୁଣିଲେନି। ଗଛ ବୁଛ ଭାଙ୍ଗିଲା ଆମର, ସବୁ ରେକର୍ଡ଼ ଗଲା, ଦେଖିବା ପାଇଁ ଆସିବେ କିନ୍ତୁ ମିଳେଇନି। ଆମେ କାନ୍ଦୁ କାନ୍ଦି ବୋବେଇକି ରହୁ। ଏବେ ବି ବହୁତ ଅସୁବିଧା ରହୁଛୁ। ଆଉ ବି ମୋର ବି ବାପା ନାହିଁ, ମୁଁ ଛୋଟଟି ବେଳୁ ପେଟରେ ଥିଲି, ମୋ ବାପା ମରିଯାଇଥିଲେ। ମୋ ବୋଉ ମୋତେ ବହୁତ କଷ୍ଟରେ ବଢ଼େଇଛି। ଦେଖିଲା ବେଳକୁ ଘରେ ଟିକେ ଶାନ୍ତିରେ ବି ରହିପାରୁନୁ। ବର୍ଷା ଦିନ ହେଲେ ବାତ୍ୟା ଆସିଲେ ବି କେଉଁଠିକି ଯାଇପାରୁନୁ, ଏମିତି। ଆଉ ସ୍କୁଲ ତ ବହୁତ ଦୂରରେ, ଗଛ ବୁଛ ଏ ଗାଁ ସାରା ସବୁଠି ବାଟରେ ଗଲାବେଳକୁ ଯଦି ଗଛ ବୁଛ ପଡ଼ିବ ବୋଲି ସେ ଭୟରେ ବି ଆମେ ଯାଇପାରୁନୁ।
ଦୀପାବଳୀ ଏମାନଙ୍କ ପାଇଁ କୌଣସି ଆଲୋକିତ ପର୍ବ ନୁହେଁ। ଏମାନେ କୁହନ୍ତି, ଆମେ ଗରିବ ଆଉ ଗରିବୀ ଆମ ବନ୍ଧୁ। ଆମେ ଖାଇବାକୁ ପଇସା ପାଉନାହୁଁ, ସେହି ପଡ଼ିଶା କିଛି ସାହାଯ୍ୟ କଲେ ଭଙ୍ଗା ଘରେ ସିମେଣ୍ଟ ବୋଳି ଚଳୁଛୁ। ଫନି ବାତ୍ୟାରେ ଘର ଆଜବେଷ୍ଟ ଭାଙ୍ଗିଗଲା, ପ୍ରଶାସନ ଆସିଲା ଆଉ ରିପୋର୍ଟ ଲେଖିଲା, କିନ୍ତୁ ମିଳିଲାନି ସହାୟତା। ଆମେ ପଇସା କେଉଁଠୁ ଆଣିବୁ, ଦୀପ ଲିଚୁ ମାଳ ଲଗେଇ ବାଣ ଫୁଟେଇବୁ? ଏହା ହେଉଛି ଆଜିର ସମାଜରେ ଏକ ଅସହାୟ ମା ଝିଅଙ୍କର କରୁଣ କାହାଣୀ, ଯାହାର ବନ୍ଧୁ ହେଉଛି ଗରିବୀ।
ପୁଅ ନାହିଁ ନା ସ୍ୱାମୀ ନାହିଁ ନା କିଛି ନାହିଁ, ଝିଅଟି ପେଟରେ ଥିଲା ବି ବାପ ମରିଗଲା। ତା ଭିତରେ ସେ ବହୁତ ବଡ଼ ଅସୁବିଧାରେ ରହୁଛି, ଆଉ ତାକୁ କିଛି ବି ମିଳିବାର ନାହିଁ। ସେ ଦୁଃଖ ଧନ୍ଦା କରି ଗୋଟିଏ ଗାଈ ରଖି ମା ଝିଅ ସେଇଥିରେ ଆଡ଼ଜଷ୍ଟ କରୁଛନ୍ତି। ଆଉ ବାତ୍ୟାରେ ଭାଙ୍ଗି ଯାଇଥିଲା, ଆଉ ଭାଙ୍ଗିଯିବା ପରେ ସେ ପାଲ ପକେଇକିରି ଅଛନ୍ତି। ଆଉ ଭତ୍ତା ମିଳିଥିଲା ସେତିକିବେଳେ ଗୋଟିଏ ଠାକୁର ଇନ୍ଦିରା ଆବାସ ମିଳିଥିଲା।
ସେମିତି ତ ସେ କୁଆଡ଼ୁ କିଛି ପାଇଲାନି, ସେମିତି ଅସୁବିଧାରେ ମା ଝିଅ ରହୁଛନ୍ତି ଆଉ କିଛି ମିଳେନି, ଖାଲି ସେ ଭତ୍ତା ଛଡ଼ା କିଛି ନାହିଁ, ଚାଉଳ ଗଣ୍ଡା ଭତ୍ତା।
ତାର ତ ଘର ଫର ନାହିଁ, କିଛି ନାହିଁ। ସେ ଯେଉଁ 99 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ସବୁ ଘର ଇଏ ହେଇଥିଲା। 22,000 ଟଙ୍କା କଣ ମିଳିଥିଲା ଇନ୍ଦିରା ଆବାସ। ସେଇ ଇନ୍ଦିରା ଆବାସ ଆଉ ପଇସା ପକେଇକିରି କର୍ଜଦାମ କରି ଆଉ ଘର କଲା। ଏମିତି ତ ଆଉ।
ଏବେ କେମିତି ଚଳୁଛନ୍ତି?
ଏବେ ସେମିତି ତ ଆଉ, ସେଇ ଗାଈ ଦୁଇଟା କରିଛନ୍ତି ଆଉ କ'ଣ କରିବେ? ସେଇ ଗାଈଠୁ କ୍ଷୀର କେତିଆ ଦୁଆଁ ହବ, ସେଇଆକୁ ଚଳିବେ ଆଉ ମା ଝିଅ ଦୁଇ ଜଣ ଯାକ। ଆଉ କ'ଣ ବାରି ଅଛି ନା କ'ଣ ଅଛି? କିଛି ନାହିଁ। ଏଇ ଢିଅ ଏଇଠି।
ଏହା ହେଉଛି ସମୃଦ୍ଧି ଓଡ଼ିଶାର ଏକ ବାସ୍ତବ ଚିତ୍ର। ବଦଳିଛି ସରକାର, ଆସିଛି ପରିବର୍ତ୍ତନ, କିନ୍ତୁ ବଦଳିନି ଆଜି ବି କିଛି ଗରିବ ଅସହାୟ ଲୋକଙ୍କର ଜୀବନଯାପନ। ଏହା ହେଉଛି ଅସ୍ତରଙ୍ଗ ବ୍ଲକ ନଈଗୁଆ ପଞ୍ଚାୟତ ଓସିଆ ଗ୍ରାମର କଥା। ଗୋଟେ ମା ଆଉ ଗୋଟେ ଝିଅ, ତାଙ୍କର ସ୍ୱାମୀ ନାହିଁ କି କୌଣସି ଭାଇ ନାହିଁ, କିନ୍ତୁ ଆଜି ବି ଅସହାୟ ଅବସ୍ଥାରେ ଗୋଟେ ଘରେ ସେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ତାଙ୍କ ତରଫରୁ ଅନୁରୋଧ ହୋଇଛି ଏବଂ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।